Good morning.
Good morning, ଜୟ ଜଗନ୍ନାଥ। ସବୁ ଠିକ?
ଜୟ ଜଗନ୍ନାଥ ସାଙ୍ଗମାନେ।
ସବୁ ଠିକ ଯେ ଭାଇ ପଠେଇଛନ୍ତି ତମର ସାମାନ।
ହଁ।
ବୁଝିଲ?
ତ ସକାଳୁ ସକାଳୁ ପଳେଇ ଆସିଛି।
ଚାବିଟା ପକେଇଛନ୍ତି, ଚାବିଟା କେମିତି?
ଚାବିଟା କୋଉଠି ଭାଇ ରଖିଛନ୍ତି ଦେଖ। ଏଠି ସାୟନ।
ହଁ, ଚାବିଟା କୋଉଠି ଜାଣିଛ ତମେ?
ଏଠି ସାୟନ ନାଁ ଲେଖିକି ପଠାଇଛି।
ଚାବିଟା କୋଉଠି ରଖାଇ ଜାଣିଛ?
କୋଉଠି?
ଖୋଜି ଖୋଜି ପାଇଲା ପରେ ଚାବିଟା ପାଇଲି ମୁଁ। ଏତେ ସମୟ ପରେ ମୁଁ ଚାବିଟା ପାଇଲି। ମୁଁ ଭାଙ୍ଗିବା ଉପରେ ଥିଲି ଚାବିଟା। ଭାବିଲି ଚାବି ପଠେଇ ନାହାନ୍ତି, ଭାଙ୍ଗିବାକୁ ପଠେଇଛନ୍ତି। ତାଙ୍କର ମୁଣ୍ଡ ଦେଖ ତମ ଭାଇଙ୍କ
ଏଇଟା କାହାର ମୁଣ୍ଡ? ଭାଇର ମୁଣ୍ଡ ନା ସାନର ମୁଣ୍ଡ ନା ମମିର ମୁଣ୍ଡ?
ନାଇଁ, ତମ ଭାଇଙ୍କ ମୁଣ୍ଡ।
ଦେଖ। ଭାଇଙ୍କ ମୁଣ୍ଡ।
ଏ ସାନର ଏତେ ମୁଣ୍ଡ ବୁଦ୍ଧି ନାହିଁ।
ହଉ, ବ୍ରେକଫାଷ୍ଟ କରିସାରେ, ଏଗୁଡ଼ା ସବୁ ଖୋଲିବା ହେଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଏବେ ଚାଲିଛି ନବରାତ୍ରି। ସମସ୍ତଙ୍କୁ ହ୍ୟାପି ନବରାତ୍ରି। ଆଜି ମାନେ କିଏ କିଏ ନବରାତ୍ରି କରୁଥିବେ ତ ସେମାନଙ୍କ ପାଇଁ ସ୍ପେଶାଲ୍ ହ୍ୟାପି ନବରାତ୍ରି। ସମସ୍ତଙ୍କ ପାଇଁ ତ ନବରାତ୍ରି, ବଟ୍ ଯେଉଁମାନେ ଉପବାସ ହେଲା କରୁଛନ୍ତି। ମୁଁ ତ ନବରାତ୍ରି କରେନି, ମୁଁ କେବଳ ଦଶହରା ହିଁ କରେ। ତ ସେଥିପାଇଁ ମମି ଦଶହରା ପାଇଁ ମୋତେ କ'ଣ କ'ଣ ଦେଇଛନ୍ତି। ଦଶହରା ପାଇଁ ନାହିଁ, ମମି ଆକ୍ଚୁଆଲି ଆସିଛନ୍ତି ରାଉରକେଲା ଭାଇଙ୍କ ପାଖକୁ। ତ କ'ଣ କ'ଣ ଟିକେ ଆଣିଥିଲେ, ମୋ ପାଖକୁ ପଠେଇ ଦେଇଛନ୍ତି। ଆଉ ନାଇଁ ତ ପଇସା ହିଁ ପଠାନ୍ତି ସବୁବେଳେ। ତ ରୋଷେଇବାସ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମମି କ'ଣ କ'ଣ ପଠେଇଛନ୍ତି। ଇଏ ସକାଳୁ ସକାଳୁ ଯାଇକି ବସ୍ରୁ ଧରିକି ପଳେଇ ଆସିଲେ। ନିଦ ଭାଙ୍ଗି ନଥିଲା। ଭାଇ ଫୋନ୍ କଲେ, ଆଉ ପାଇଲ କି? ସେ ବସ୍ ଆସିକି ତ ବସ୍ ଷ୍ଟାଣ୍ଡରେ ଥିଲା, ଯାଇକି ନେଇ ପଳେଇ ଆସିଛନ୍ତି। ସାୟନ କ'ଣ କରୁଛି ଦେଖନ୍ତୁ। ଏ ଗନ୍ଧିଆ ବୟକୁ ଦେଖନ୍ତୁ। ଗନ୍ଧିଆ ବୟ, ଗନ୍ଧିଆ ବୟ, ଗନ୍ଧିଆ boy. No, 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 thank you. ତୁ ଗାଧେଇବି ଆସେ। ହଁ, ସାୟନ ଆଜି ପୁରା। ମୋର ଏଇଠି ଭାତ ବସିଗଲାଣି। ବ୍ରେକଫାଷ୍ଟ ସମସ୍ତଙ୍କର ସରିଯାଇଛି। ଆଉ କ'ଣ କରିବି? ଆଜି ଶାଗ ଘାଣ୍ଟ କରିବି, ଯେମିତି ମା ଶିଖେଇଥିଲେ। ତ ମୁଁ ଚାଉଳ ବତୁରେଇ ଦେଇଛି। ଆଉ କ'ଣ ବାକି ସବୁ ପରିବାପତ୍ର ଅଛି, ଦେଖିକି ଟିକେ କଟାକଟି କରିଦେବି। ତାପରେ ଫଟାଫଟ ରୋଷେଇ କରିଦେବି। 11ଟା ହେଲାଣି। ସିଏ ଡାକୁଛି, ମାମା ଆସ ମୋ ସହିତ ଖେଳିବ, ଆସ ମୋ ସହିତ ଖେଳିବ। ଛୁଟି ତ ତାକୁ ତା ସହିତ ନ ଖେଳିଲେ ଆଉ ହେଉନି। ଆଉ ତାକୁ ବସେଇବି, ଟିକେ ପଢ଼େଇବି। ମୋ ପାଖରେ ମୁଁ ପରିବା କାଟିବି, ସେ ବସିକି ପଢ଼ିବ। ଗାଧେଇକି ଆସିଲେ ତା ସହିତ, ତାପରେ ରୋଷେଇ ସରିଲେ ତା ସହିତ ଟିକେ ଖେଳିବି। ଓକେ, ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେଉଛି ତାକୁ ରେଡ଼ି କରିକି। ସାୟନ ଏଠି ବସିକି ପାଠ ପଢ଼ିବ, ମୁଁ ଭେଜିଟେବଲ୍ କଟ୍ କରିବି। ନା କ'ଣ ସାୟନ? ଆଉ ଖାଲି ଖେଳିବା। ମୁଁ କହିଲି, ତୁ ମୁଁ ଭେଜିଟେବଲ୍ସ କଟ୍ କରୁଛି, ତୁ ପାଠ ପଢ଼ି ସାରେ, ତାପରେ ଆମେ ଖେଳିବା। ନାଇଁ, ଖାଲି ଖେଳିବା, ଆଉ କିଛି ତାର କାମ ନାହିଁ, ଖାଲି ଖେଳିବା। ଫ୍ଲାଗ ନାହିଁ, ମୁଁ ସ୍ପେଲିଂ ଡାକୁଛି, ଲେଖେ। ହେଲା, ଲେଖେ, BAT, bat. ନହେଲେ ତତେ କ'ଣ ମୁଁ ରଖିଛି ସରପ୍ରାଇଜ ଦେବିନି। ସାୟନ ପାଇଁ କ'ଣ ସରପ୍ରାଇଜ ଅଛି? କାଇଁ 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 କାଇଁ? ମୋ ପାଖରେ ଗୋଟେ ମାମାର ପଇସା ଅଛି, ଦେବିନି। ବହୁତ ଚାଲାକ, ବହୁତ ଚାଲାକ ସାୟନ। ହଉ, ନ ଦେ ମାମାକୁ, ମୁଁ କାନ୍ଦିବି ଆଉ କ'ଣ। ସାୟନ ମୋର କିଛି କଥା ବି ଶୁଣୁନି, କିଛି ବି କଥା ଶୁଣୁନି। ମୁଁ ସାୟନର ମାମା ନାହିଁ।
Sayan, again say.
O N E 1 T W O 2 X R E E 3.
F.
X O U R 4.
ହଁ।
F I V E 5.
ହଁ।
X I X 6.
କୁ ଲେଖା 6?
ଗୁଡ୍ ବୟ ହେଇଗଲାଣି, ସବୁ ପଢ଼ିଦବ।
6 କୁ ଲେଖା ହେଇଛି?
ଚିପ୍ସ ଖାଇ ଖାଇ ପାଠ ପଢ଼ା ହେଉଛି ବାପା ପୁଅଙ୍କର।
Again here. Where is 6?
Sayan, ଚାଲ ଶୋଇବା।
ତମେ ସରପ୍ରାଇଜ ଦେବନି କି ତମେ କହିଥିଲ?
କ'ଣ?
ସରପ୍ରାଇଜ ଦେବାକୁ।
ସବାଇଜ ଦେବି?
ସରପ୍ରାଇଜ।
ସରପ୍ରାଇଜ ଦେବି, ଶୋଇକି ଉଠେ।
ଦବା ନା ଦବାନି?
ହଁ।
ଦବା ନା ଦବାନି?
ଦେବି, ଶୋଇକି ଉଠିଲେ।
ନା, ଏବେ ଦିଅ।
ନାଇଁ, ଶୋଇକି ଉଠିବା ଚାଲେ। ଶୋଇକି ଉଠିଲେ, 2ଟା ହେଲାଣି, ଶୋଇକି ଉଠିଲେ ତତେ ମୁଁ ସରପ୍ରାଇଜ ଦେବି।
ଦିଅ, ଏବେ ଦେଇଦିଅ ପ୍ଲିଜ। ଆମେ ଶୋଇକି ଉଠି ପଡୁଛନ୍ତି।
ଉଠି ପାରୁଛନ୍ତି?
ଆମକୁ ନିଦ ହଉନି।
ନାଇଁ, ହଉ, ଦଉଛି।
ଓକେ।
ତ ଚାଲନ୍ତୁ ଦେଖିବା ସାନୁ କ'ଣ କ'ଣ ପଠେଇଛି ସାୟନ ପାଇଁ। ନାଇଁ କି ସାୟନ ପୁରା ଖୁସି, କ'ଣ ପଠେଇଛି ମୋ ପାଇଁ। ଆଚାର। ଏଟା ଗୋଟେ କି ଆଚାର? ଖଟା ମିଠା ଯାହା ବି ହଉ, ପୁରା ସିଲ୍ ହେଇକି ଅଛି ଆଚାର।
ଶାଢ଼ୀ ତମର।
ମୋ ପାଇଁ ଏ ଶାଢ଼ୀଟା ପଠେଇଛି। ଦଶହରାରେ ପିନ୍ଧି ମୋତେ ଦେଖେଇଥିଲା, ମୋ ଦିଦି ଏଇଟା ଭଲ ଲାଗୁଛି, ଦେଖେ, ପିନ୍ଧ, ଭଲ ଲାଗିବ। ମୁଁ କହିଲି ହଉ, ଠିକ୍ ଅଛି, ଦେ। ବଟ୍ ଦଶହରା ତ ପିନ୍ଧି ପାରିବିନି, କିଛି ଷ୍ଟିଚ୍ ହେଇନି, କିଛି ହେଇନି। କାଲି ଦଶହରା, ତ ଦଶହରାରେ ପିନ୍ଧି ପାରିବିନି, ଥିବ କେତେବେଳେ ପିନ୍ଧି ଆଉ।
କୁରକୁରେ ଶାଢ଼ୀ।
ଶାଢ଼ୀ, ମୋର ଶାଢ଼ୀ, ତାର କୁରକୁରେ, ତା ପାଇଁ ଖାଲି ଖାଇବା ଜିନିଷ। ଡ୍ରେସ୍ ପଠେଇବି କହିଲା।
ଶାଢ଼ୀ ହେଲା, ନିଅ।
ମୁଁ କହିଲି ନାଇଁ, ଡ୍ରେସ୍ ପଠାନା, ତାକୁ ହବ ନ ହବ ପୁରା ଝିଞ୍ଝଟ।
ମାଉସୀ ଏଇଟା।
ହାଁ?
ଏଇଟା ମାଉସୀ।
କୋଉଟା ଏ ମାଉସୀ? ଛତୁଆ ସାୟନର।
ଛତୁଆ।
ଆଉ ବାଦାମ, ପିନଟ୍ସ ବାଦାମ। ଆଉ କ'ଣ ଦେଇଛି?
ଖେଳନା।
ଖେଲନ କିଛି ଦେଇପାରିଲା, ଖେଲନ ମାମୁଁ ପଠେଇବେ। ତାର ଏଇଟା ହଉଛି ପପକର୍ନ। ସିଏ ସବୁବେଳେ ପପକର୍ନ ଖାଇଲା ବେଳେ ଆକୁ ଦେଖେଇବ। ଇଏ କହିବ, ସାନୁ ମତେ ଦଉନୁ। ସେ କହିଥିଲା କି ମୁଁ ତୋତେ ପଠେଇଦେବି ବେଟୁ। ତାକୁ ପପକର୍ନ ଦେଇଛି। ଏଗୁଡ଼ାକ ବି ଆଚାର। ର ର ର ର ର, ରଖିଥିବା, ର ଦେଖିବା।
ମତେ ଦେଖିବି ହେଲା।
ହାଁ?
ଏଇଟା ମତେ ଦେଖିବି କହୁଛି।
ଇଏ ବି ଆଚାର ତ ମମି ପୁରା ସିଲ୍ କରିକି ଦେଇଛନ୍ତି, କାଳେ ପଡ଼ିଯିବ। ଏ ଦିଟା ହଉଛି ଆଚାର। ଏଇଟା ଭୁଲ କହିଲି, ମମି କହିଥିଲେ ଘିଅ ପଠେଇଛି। ତ ଏଇଟା ସାୟନ ପାଇଁ ଗୁଆ ଘିଅ ପଠେଇଛନ୍ତି। ଆମ ଘରକୁ ଯେତେବେଳେ ମାନେ ଯାହା ସବୁ କ୍ଷୀର ଆସେ, ସବୁ ମମି ତାର ମାନେ ଯେଉଁ ସର ରଖିକି, କ୍ଷୀରର ସର ରଖିକି ଘିଅ କାଢ଼ନ୍ତି। ତ ସାୟନ ପାଇଁ କାଢୁଛନ୍ତି, ସେ ଖାଇବ। ତାକୁ ତ ଘିଅ ବିଲକୁଲ ପସନ୍ଦ ନାହିଁ। ମୁଁ ଯାହା ବି ତାକୁ ବ୍ରେଡ଼ରେ, ରୁଟିରେ ଏମିତି ସେକିକି ଦିଏ। ଭାତରେ ତାକୁ ଇଚ୍ଛା ନାହିଁ ବିଲକୁଲ କ୍ଷୀର ଘିଅ।
ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ।
ଘିଅ, ଗୁଆ ଘିଅ। ଛୋଟ ଛୋଟ।
ଆଉ ଝୁଡ଼ୁଙ୍ଗ ମଞ୍ଜି।
ଆଉ ଚୁଡ଼ୁଆ।
ଏ ଝୁଡ଼ୁଙ୍ଗ ମଞ୍ଜିଟା ମୋତେ ବହୁତ ପସନ୍ଦ, ସେଥିପାଇଁ ମମି ପଠେଇ ଦିଅନ୍ତି। କହିଲା ଆଉ ଜାଗା ନଥିଲା, ବଡ଼ ବ୍ୟାଗ୍ ଥିଲେ ଆଉ ଟିକେ ପଠେଇଥାନ୍ତି। ତାର କୁରକୁରେ।
ବାଦାମ।
ପାତ୍ରା।
ପତ୍ର।
ଏଇଟା କ'ଣ? ସାୟନ ପାଇଁ ସେଉ।
ମୁଁ ସ୍କୁଲ ନେବି କି?
ହଁ, ସେ ସ୍କୁଲ ନବ। ଇଏ ତାକୁ ସବୁ କହିଥିଲା, ସାନୁ ସିଏ ଯାହା ଖାଇବାକୁ ମତେ ଦଉନୁ, ମୁଁ ସ୍କୁଲ ନେବି କି ସାନୁ, ମୁଁ ସ୍କୁଲ ନେବି ସାନୁ, ମତେ ତୁ ଦଉନୁ। ଏ, କନ୍ଦିଆ ବସ। ଆଉ ଏ ଡ୍ରେସ୍ ପିସ୍ ମୋ ପାଇଁ ପଠେଇଛି।
ନାଇଁ, ମୋ ପାଇଁ ପଠେଇଛି ଏଇଟା।
ତୋ ପାଇଁ ନାଇଁ ଲୋ ବାବା, ମୋ ପାଇଁ ପଠେଇଛି।
ଓ ମୋ ତମ ପାଇଁ ଦେଖିବ।
ଡ୍ରେସଟା କେମିତି ଲାଗୁଛି କହିବେ। ପ୍ଲାଜୋ ପ୍ୟାଣ୍ଟ ଆଉ ଷ୍ଟିଚ୍ ହେଇନି।
ପ୍ଲାଜୋ ପ୍ୟାଣ୍ଟ। ହାଁ?
ଟପ୍ଟା ଷ୍ଟିଚ୍ ହେଇନି। ଆଉ କହୁଥିଲା ଷ୍ଟିଚ୍ କରିକି ଦେଇଦେବି।
କାଟି ବନେଇଲା।
କହିଲି ସାଇଜ୍ କ'ଣ ହବ କ'ଣ ହବନି।
କାଢିବନି କିନ୍ତୁ ହେଲା।
ହାଁ?
ଏଟା ଖାଇବା କାଢିବନି କିନ୍ତୁ।
ନାଇଁ, କାଢ଼ିବିନି।
କେମିତି ଲାଗୁଛି କୁହନ୍ତୁ। ଏଇଟା ମୁଁ କୁମାର ପୂର୍ଣ୍ଣିମାରେ ପିନ୍ଧିବି। ମୋତେ କହିଲା, ଦିଦି, ତୁ କୁମାର ପୂର୍ଣ୍ଣିମାରେ ପିନ୍ଧିବୁ, ଦେଇଦେଇଛି। କହିଲି, ଠିକ୍ ଅଛି। ଆହୁରି ଦିଟା କୁର୍ତ୍ତି ବି ଦେଇଛି। ର, ବାହାର କରୁଛି, ସେ ପୁରା ପାଗଳ କରିଦେଲାଣି। ର ର ର, ମୁଁ ଏଟା ପଛ ଖୋଲିବି ତାର, ଆଉ ତାକୁ ଆଗେ ଥାକ କରିକି ଦେଇଦିଏ। ଆଉ ଦେଲୁ। ଏଇଟା କ'ଣ? ଏଇଟା ହିଁ ତା ଚିପ୍ସ। ସିଏ ତିନିଥର ମୋତେ ଫୋନ୍ କରିସାରିଲାଣି, ଦିଦି, ସାଇଙ୍କୁ ଚିପ୍ସ ଦେଲୁ, କୁରକୁରେ ଦେଲୁ? ସେ ପୁରା, ମୁଁ ନାଇଁ ଦେଇନି, ମୁଁ ରୋଷେଇ କରୁଛି, ଟାଇମ୍ ହେଇନି, ଏପଟ ସେପଟ ହେଇକି। ଦେ ତାକୁ ପ୍ଲିଜ୍ ଦେଇଦେ, ପ୍ଲିଜ୍ ଗୋଟେ ଦେଇଦେ। ଏଇଟା ଖାଇବୁ ନା କୋଉଟା ଖାଇବୁ? କୁରକୁରେ ଖାଇବୁ? ଠିକ୍ ଅଛି। ଏଇଟା ଟୋଷ୍ଟଟା ତୋ ପାଇଁ ପଠେଇଛନ୍ତି। ହଁ। ହଁ। ଏଇଟା ପ୍ଲାଜୋ ପ୍ୟାଣ୍ଟଟା। ହଁ, ଡଟ୍ ଡଟ୍ ଅଛି। ଏଇଟା ବି ସେଇ କିଣିବ, ମାର୍କେଟ ଯାଇଥିଲା, ମୋତେ ଦେଖାଉଥିଲା ଡ୍ରେସ୍ କ'ଣ କିଣିବି। ମୁଁ ଏଇ ପ୍ୟାଣ୍ଟ ଗୋଟେ ପଠେଇଦେବି। ର ର ର। ସାୟନ, ସରପ୍ରାଇଜଟା କେମିତି ଲାଗିଲା? ବଢ଼ିଆ ଲାଗିଲା। ଖୁସି ତ? ଖୁସି ତ ଆପଣ? ଖୁସି ତ? କେତେ ଖୁସି? 240। ଆଉ ବ୍ରାଉନ୍ ଫୋନ୍ ଆଣ, ସାନକୁ ଫୋନ୍ କରିବା। ବସ୍, ଏଇଠି ବସ୍। ସାନୁ କ'ଣ ପାଇଁ ବେକାର ବେକାର ଚିପ୍ସ ପଠଉଛି, ଏମିତି କହିବା ମାମା। ଏତେ ଚାଲାକ। ଆଉ ଏଇଠି ଆସେ, ଏଇଠି ଆସେ, ଏଇଠି ଆସେ। କିଏ ସାନୁ? ତାହେଲେ କ'ଣ କହୁଛି ଶୁଣେ। ନାଇଁ, କହୁଛି କାହିଁକି ମାମା ସାନକୁ ଫୋନ କରି କୁହ କାହିଁକି ବେକାର ବେକାର ଚିପ୍ସ ପଠେଇଲା।
ମତେ ଡର ଲାଗୁଛି।
କ'ଣ ବେଶୀ ଭଲ ଲାଗିଲା?
କହିଲୁ କୁରକୁରେ, କହିଲୁ କୁରକୁରେ ନା କୁରକୁରେ?
ସେ ରଖିଦବ ଆଉଥରେ, ସବୁ ନିଜେ ନିଜେ ରଖିଦବ।
ତୁ ସ୍କୁଲକୁ ଯା। ଆମେ ବସିକି ସ୍କୁଲକୁ ପଳା।
ସିଏ ଆଉ ରହିବନି, ଏବେ ଖାଇବ ସବୁ।
ପ୍ୟାକେଟ କରି ଟିକେ ଭଲସେ ରଖିବୁ, ନହେଲେ ଖୋଲିଦବୁ, ତାପରେ ଚିପି ଦିଅ।
ଦେଖ ଦେଖ। ର, ଦଉଛି ରେ, ଦଉଛି ରେ। ଓହୋ। ହଁ ରେ ବାବା, କୁରକୁରେ। ଏଟା ତୋ ପାଇଁ ଆଇ ବନେଇଛନ୍ତି।
କୁରକୁରି, କୁରକୁରେ।
ହଁ, ଦେଖା, ପଡ଼ିଗଲା। ସେତିକି ଖାଇପାର, ଟିକେ ଟିକେ ଖାଇସାରେ ଆଉ ଦେବି।
ଖାଇକି କହିଲୁ। ଟେଷ୍ଟି ଖାଇକି କହିଲୁ।
ଖାଇସାରେ ଆଉ ଦେବି, ଖାଇସାରେ ଆଉ। ଓ, ସେଇ ସୋଫା ଉପରେ ଥିବ ତା ପାଖରେ। ହଁ, ହଉ, ଯା ଯା, ନେ ଯା।
ଖାଇଦେ ଆଗ, ଫିନିଶ କରିଦେ ବେଟା, ଫିନିଶ କର ଆଗ।
ନେ, ନେ ଯା। ଗୋଟେ ଚିପ୍ସଟେ ମୁଁ ଖାଇଦିଏ ଫାଷ୍ଟ। ଆକ୍ଚୁଆଲି ଦଶହରାରେ ମୋର ରାଉରକେଲା ଯିବାର ପ୍ଲାନ୍ ଥିଲା।
ମମି ସୁରତରୁ ଆସିବେ ରାଉରକେଲା। ସାନୁ କହିଲା, ମୁଁ ବି ଯିବି, ତୁ ଯେତେ ଦିନ ରହିବୁ ମୁଁ ବି ଯିବି, ଆଉ ଦୁର୍ଗା ପୂଜା ବୁଲାବୁଲି କରିବା। ଏମିତି ତ କରୋନାରେ ଆଉ ଦୁର୍ଗା ପୂଜା କିଛି ବୁଲାବୁଲି ହେଇନି। ତ ଭାଇ ପୁରା ପ୍ଲାନ୍ କରିଦେଇଥିଲେ।
ଲେସ୍ ପଠେଇଛନ୍ତି ସାନୁ।
ସେଇଠି ତ ଯାଇକି ବୁଲାବୁଲି କରି ଆସିଥାନ୍ତୁ। ଆଉ ମମିଙ୍କର ତ ଏମିତି ଅବସ୍ଥା ହେଲା, ଆଉ କୁଆଡ଼େ ଯିବୁ, ଆଉ ଯାଇପାରିବୁନି। ଏବେ ତ ଆମେ ମାର୍କେଟ ବି ଯାଇପାରିବୁନି। ଇଭେନ୍ ମୁଁ ଏଇ ବର୍ଷ ଶାଢ଼ୀ ବି କିଣିନି ଦଶହରାରେ। ଘରେ ଗୋଟେ ଶାଢ଼ୀଟେ ଥିଲା, ଆଉ ଖୋଜି ଖୋଜି କେଉଁ ଶାଢ଼ୀଟା ଭଲ ଅଛି କହି ତାକୁ ମାନେ ପିନ୍ଧିଦେଲି। ମମି କହିଲେ, ଏମିତି ତ ତୁ ଏତେ କମ୍ ଶାଢ଼ୀ, କେଉଁ ଶାଢ଼ୀ ପିନ୍ଧୁଛୁ ଯେ ଏତେ ପାଗଳ ହେଉଛୁ ଶାଢ଼ୀ ପାଇଁ? ଫିର୍ ବି ମମି କହିଲେ, ହଉ, ତୋ ପାଇଁ ଗୋଟେ କିଣିକି ପଠେଇ ଦେଇଛି। ମୁଁ ଦଶହରା ତ ପିନ୍ଧି ପାରିବିନି, ତମେ କିଣିକି ପଠେଇଲେ କ'ଣ ହବ? ଆଉ ଦିୱାଲିରେ ପିନ୍ଧିବୁ, ନହେଲେ କୁମାର ପୂର୍ଣ୍ଣିମାରେ ପିନ୍ଧିବୁ। ଏ ଦଶହରାରେ ଉପବାସଟା କରୁଛି ତ ଶାଢ଼ୀ ଟିକେ ଭଲ ଲାଗେ ପିନ୍ଧିବା ପାଇଁ। ଆଉ ହେଲାନି ତ ମାନେ ବ୍ଲାଉଜ, ସରି, ଶାଢ଼ୀ ବାହାର କରିଦେଲି ତ, ବଟ୍ ବ୍ଲାଉଜ ଷ୍ଟିଚ୍ କରିବା ପାଇଁ ଦେଇନି। ଏତେ କମ୍ ଦିନରେ ବି ଦେଇଥିଲେ ସିଲେଇ ହେଇଥାନ୍ତେ, ମୁଁ ଯାହା ପାଖରେ ସିଲଉଛି। ଆଉ ମୁଁ ଯିବି ସିଲେଇକି ଆଣିବି, ବିଲକୁଲ ବି ମୋତେ ଆଉ ନା ଇଚ୍ଛା। ଟାଇମ୍ ତ ହେଇଯିବ, ହଁ, 2 ମିନିଟ୍ 5 ମିନିଟ୍ ପାଇଁ ଯାଇକି ବ୍ଲାଉଜଟା ଷ୍ଟିଚ୍ କରିକି ଆଣିପାରିବି, ବଟ୍ ଇଚ୍ଛା ହେଉନି। ଯାହାହେଲେ ପିନ୍ଧେ, କ'ଣ କରିଦେ, ବିଲକୁଲ ମାନେ କିଛି ବି ଇଚ୍ଛା ହେଉନି। ଏପଟେ ଏଇଟା ସରୁ ସରୁ ସେ କାମ, ସେ କାମ ସରୁ ସରୁ ଏ କାମ ସରୁ ସରୁ ପୁରା ଥକା ଲାଗୁଛି। ମୁଁ ରାତିରେ ଆଉ ଏମିତି ରାତିରେ ଶୋଉଛି, ସିଧା ଯାଇକି ସକାଳ ହେଲେ ଉଠୁଛି। ଗୋଟେ ରାତିରେ ପୁରା ମୋର ନିଦ ଭାଙ୍ଗୁଛି। ଆଉ ବୁଲିବାକୁ କ'ଣ ଯିବୁ? ଏବେ ବାବା କହିଲେ, ଯ ଟିକେ ମେଢ଼ ହେଲା ଦେଖି ଆସିବୁ। ନାଇଁ, ଜମା ଇଚ୍ଛା ହଉନି କୁଆଡ଼େ ଯିବା ପାଇଁ ବି। ଚାଲିଲା ତାଙ୍କ ଦୁଇ ଜଣଙ୍କର, ତାଙ୍କ ମାଉସୀକୁ ତାର କଥା ଚାଲିଲା। ସେ କୁରକୁରେ ଖାଇବ, ଚିପ୍ସ ଖାଇବ। ଆଉ ଆକୁ ମୁଁ ଲୁଚେଇକି ରଖି, ନହେଲେ ଏକା ସହିତ ସବୁ ଖାଇଦେଲେ ପୁରା ପେଟ ଫେଟ କାଟିବ। ଲୁଚେଇକି ରଖି ସରିଗଲା ବୋଲି କହି ସମସ୍ତେ ଖାଇଦେଲେ। ଓକେ, ଚାଲନ୍ତୁ। ସେ ସାନୁ କହୁଛି ତାକୁ, ତୁ ମୋର ପପକର୍ନ ନାହିଁ। ସେ କହୁଛି, ତୁ ମୋର ଚିପ୍ସ ନାହିଁ। ସେ କହୁଛି, ତୁ ମୋର କୁରକୁରେ ନାହିଁ। ଇଏ କହୁଛି, ତୁ ମୋର
ତୁମର ରିମୋଟ ନାହିଁ କ?
ତୁମ ରିମୋଟ ନାହିଁ।
ତୁମର ଲେସ୍ ନାହିଁ, ଚିପ୍ସ ନାହିଁ।
ତୁମର ପପକର୍ନ ନାହିଁ।
ତୁମର ଆଖି ଆଖି ନାହିଁ। ତୁମର ଆଖି ଆଖି ନାହିଁ।
ଆଖି ଆଖି ନାହିଁ ତୁ ପୁଣି ତାର।
ତୁମର ପାଟି ପାଟି ନାହିଁ। ତୁମର କୁଣ୍ଡି ପାଣ୍ଡ ନାହିଁ।
ତୁମର ସନ୍ଧି ବନ୍ଧୁ ନାହିଁ।
ତୁମର ସୁକୁଟି ନାହିଁ।
ତୁମର ସୁକୁଟି ନାହିଁ।
ତୁମର ରାଜ ଭାଇ ନାହିଁ।
କିଛି ଚାଚୁ ନାହିଁ କ।
ଓକେ, ତୁମର ରିଷି ଚାଚୁ ନାହିଁ।
ତୁମର ରାଜ ଭାଇ ନାହିଁ।
ହଉ, ତମମାନେ କଥା ହୁଅ, ମୋର କାମ ଅଛି। Bye bye.
କହ ଯେ ତୁମର କାର ନାହିଁ କହ।
ହଁ।